ରବୀନ୍ଦ୍ରନାଥ ଟାଗୋର ଓ ମହାତ୍ମା ଗାନ୍ଧୀ ଶେଷ ଥର ପାଇଁ ଗୋଟିଏ ଫଟୋରେ। ଆନ୍ଦୋଳନ ସମୟରେ ବ୍ରିଟିଶଙ୍କ ବଳଦ ଗାଡ଼ି ଆଗରେ ଶୋଇଯାଇଥିବା ଜଣେ ଆନ୍ଦୋଳନକାରୀ ଯୁବକ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଖାଦ୍ୟ ଓ ବାସଗୃହ ପାଇଁ ବ୍ୟସ୍ତ ବିବ୍ରତ ହୋଇଯାଇଥିବା ସାଧାରଣ ଲୋକେ। ମହାତ୍ମା ଗାନ୍ଧୀଙ୍କ ଏକ ଭିନ୍ନ ସମୟର ବିରଳ ଫଟୋ। ଦେଶ ପାଇଁ ଜୀବନ ଦେଇଥିବା ବାଜିରାଉତଙ୍କ ଶେଷ ଫଟୋ। 9 ଡିସେମ୍ବର 1946ରେ ହୋଇଥିବା ପ୍ରଥମ ଲୋକସଭା ଅଧିବେଶନର କିଛି ସ୍ମୃତି। 1850ରେ ଉଠାଯାଇଥିବା ତାଜମହଲର ପ୍ରଥମ ଫଟୋ। ସେତେବେଳ ସମୟର ଇଂରେଜ ଲୋକଙ୍କୁ ସେବା କରୁଥିବା ଜଣେ ଭାରତୀୟ ବ୍ୟକ୍ତି। ସ୍ୱାଧୀନତାର କିଛି ସମୟ ଆଗରୁ ପ୍ରେସ୍ ମିଟିଂରେ ଥିବା ଏବଂ ବ୍ୟସ୍ତ ବିବ୍ରତ ହୋଇଯାଇଥିବା ଜବାହରଲାଲ ନେହେରୁ। 1858ରେ ପ୍ରଥମ ଥର ପାଇଁ ଦିଆଯାଇଥିବା ଫାଶୀ ଦଣ୍ଡର ଏକ ବିରଳ ଫଟୋ। ଭାରତୀୟ ଜାତୀୟ ପତାକାକୁ ସାଲ୍ୟୁଟ୍ କରୁଥିବା ଭାରତର ଶେଷ ଭାଇସରୟ ଲର୍ଡ ମାଉଣ୍ଟବେଟେନ୍। ଭାରତର ପ୍ରଥମ ସ୍ୱାଧୀନତା ଦିବସ ଉପଲକ୍ଷେ ହୋଇଥିବା ପ୍ୟାରେଡ୍। ଭଗତ ସିଂଙ୍କର ଫାଶୀର କିଛି ଦିନ ଆଗରୁ ଉଠାଯାଇଥିବା ତାଙ୍କର ଶେଷ ଫଟୋ। ଭାରତର ପ୍ରଥମ ସ୍ୱାଧୀନତା ଦିବସରେ ଉଡ଼ୁଥିବା ଆମ ତିରଙ୍ଗା ପତାକାର ଦୃଶ୍ୟ। ଶେଷ ଥର ପାଇଁ ଉଠାଯାଇଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ। ଦର୍ଶକ ବନ୍ଧୁ, ଭିଡ଼ିଓ ତ ଏତିକିରେ ରଖିବି, କିନ୍ତୁ ଆମର ଦେଶର ଗୌରବ ଏବଂ ଦେଶର ଗାରିମା ଏତିକିରେ ଶେଷ ହେଇନି। ଏହା ଆଗକୁ ମଧ୍ୟ ବଢ଼ି ଚାଲିଥିଲା ଏବଂ ଏହିପରି ଭାବରେ ବଢ଼ି ଚାଲିଥିବ। ରହୁଛି, ନମସ୍କାର, ଜୟ ହିନ୍ଦ।